କଲାନି କଣ କଲାନି କହିଲେଣି।
ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଅନୁସାରେ ଓଡ଼ିଆମାନେ ପାଳନ କରିଥାନ୍ତି 12 ମାସରେ 13 ପର୍ବ। ପର୍ବ ଭିତରେ ରାଜା ହେଉଛି ରଜ ପର୍ବ। ଏହି ରଜ ପର୍ବକୁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରିଥାନ୍ତି ଲୋକମାନେ।
ହେଲା ହେଲା, ନାଗିଲା ରେ। ସାଇଡ ହୁଅ, ସାଇଡ ହୁଅ।
ରଜରେ ଦୁଇ କୁଆଁରୀଙ୍କ ବାହାଘର, ଏଭଳି ନିଆରା ପରମ୍ପରା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ଗ୍ରାମ ପଞ୍ଚାୟତର କୁସୁମୁଣ୍ଡିଆ ଗାଁରେ। ଏହି ଗାଁରେ ଦୁଇ କୁଆଁରୀ ଝିଅଙ୍କୁ ବାହାଘର କରିଥାନ୍ତି।
ଚାଲ ଚାଲ।
ସାଧାରଣ ବାହାଘର ଯେଉଁ ରୀତିନୀତି ଓ ପରମ୍ପରା ଅନୁସାରେ କରାଯାଇଥାଏ, ଏହି କୁଆଁରୀ ବାହାଘରରେ ସେସବୁ ଦେଖିବାକୁ ମିଳେ। ଏ ବର୍ଷ କରୋନା କଟକଣା ପାଇଁ କମ୍ ଲୋକଙ୍କ ମଧ୍ୟରେ ବାହାଘର ସମାପନ ହୋଇଛି। ବିଶେଷ କରି ଏହା ଗଣ୍ଡ ସମ୍ପ୍ରଦାୟର ଲୋକମାନେ କରୁଥିବା ବେଳେ କେବଳ ମହିଳାମାନେ ଭାଗ ନେଇଥାନ୍ତି। କେବଳ ଭଣ୍ଡାରୀ ଓ ବ୍ରାହ୍ମଣ ପୁରୁଷ ଥାନ୍ତି। ଏପରିକି ଗୋଟିଏ ଝିଅ ପୁଅ ଅର୍ଥାତ୍ ବର ବେଶ ହୋଇ ଅନ୍ୟ ଏକ ଝିଅ ସହିତ ବାହାଘର ହୋଇଥାଏ। ପରମ୍ପରା ଅନୁଯାୟୀ ଯେଉଁମାନେ ସଙ୍ଗାତ ବସିଥାନ୍ତି, ଉଭୟଙ୍କ ପରିବାର ଭିତରେ ଏହି ବାହାଘର ହୋଇଥାଏ। ଆଉ ତା ପରଠାରୁ ଉଭୟ କେହି ନାଁ ଧରି କାହାକୁ ଡାକନ୍ତି ନାହିଁ। ସତ ବାହାଘର ପରି ବୈଦିକ ରୀତିନୀତିରେ ଏହି ବାହାଘର ହୋଇଥାଏ। ଏହା ସହିତ ଭୋଜିଭାତ ମଧ୍ୟ ହୋଇଥାଏ। ସବୁଠାରୁ ବଡ଼ କଥା ହେଉଛି, ରଜ ସମୟରେ ବହୁଳ ଭାବରେ ଏଭଳି ବାହାଘର କରାଯାଇଥାଏ। କିନ୍ତୁ କରୋନା କାରଣରୁ ଚଳିତ ବର୍ଷ ଏହା କମ୍ ସଂଖ୍ୟାରେ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ଅମଜାଦ ଖାନଙ୍କ ରିପୋର୍ଟ, ଢେଙ୍କାନାଳ ଲାଇଭ୍।